ଶିଳ୍ପ ହେଉ କି ସ୍ୱାସ୍ଥ୍ୟ, ବିକାଶ କ୍ଷେତ୍ରରେ ଓଡ଼ିଶା ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ଏ ବିକାଶ ଧାରା ଆଗକୁ ମଧ୍ୟ ଜାରି ରହିବ। ଆଜି ଗଞ୍ଜାମ ଗସ୍ତ କରି ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଗଞ୍ଜାମ ଗସ୍ତ କରି ଗୋପାଳପୁର, ବ୍ରହ୍ମପୁରରେ ମୁଖ୍ୟମନ୍ତ୍ରୀ ପ୍ରାୟ 300 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି।
ଆଗକୁ ନିର୍ବାଚନ, ଏବେଠାରୁ ବିକାଶର ବିଗୁଲ ଫୁଙ୍କିଲେଣି ନବୀନ। ଆଜି ପୁଣି ଗଞ୍ଜାମ ଗସ୍ତ କରିଥିଲେ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ପାଲୁର ହିଲ୍ଠାରେ ମେଗା ଏଜୁକେସନାଲ ହବ୍ର ଉଦ୍ଘାଟନ କରିଥିଲେ। 8 ଏକର ଜମିରେ 45 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ। ପଢ଼ିବେ 1500 ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀ। ସେମାନଙ୍କ ହଷ୍ଟେଲ ପାଇଁ ଆଜି ପ୍ରକଳ୍ପର ଶୁଭ ଦେଇଥିଲେ ନବୀନ। ଓଡ଼ିଶାର ବିକାଶ ଧାରା ସମ୍ପର୍କରେ ସୂଚନା ଦେବା ସହ ହିତାଧିକାରୀଙ୍କୁ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ।
ଆଜି ବିଜୁ ମଡେଲ ସ୍କୁଲ ଓ ଅଲ୍ ପ୍ରୋଜେକ୍ଟସ୍ ଉଦ୍ଘାଟନ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, କୃଷି, ଶିଳ୍ପ ସବୁ କ୍ଷେତ୍ରରେ ଓଡ଼ିଶା ଆଜି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ଆଦର୍ଶ ବିଦ୍ୟାଳୟ ଆକ୍ଚୁଆଲି ମୁଖ୍ୟମନ୍ତ୍ରୀଙ୍କର ବଡ଼ ଲକ୍ଷ୍ୟ ଥିଲା। ଯେତେବେଳେ ସେ ସରକାରରେ ଆସିଲେ, ତାଙ୍କର ବଡ଼ ଲକ୍ଷ୍ୟ ଥିଲା ଯେ ଓଡ଼ିଶାର ଯେଉଁ ଇନକ୍ଲୁସିଭ୍ ଗ୍ରୋଥ୍, ସମସ୍ତଙ୍କୁ ନେଇ ବିକାଶ କରିବା, ସେ ଭିତରେ ଯେଉଁ 40% ନେଗ୍ଲେକ୍ଟେଡ଼ ସେକ୍ଟର, ଯେଉଁଟାକି ଆଦିବାସୀ, SC, ST ଲୋକଙ୍କର ଥିଲା, ସେ 40%କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ସୋସିଆଲ ସିକ୍ୟୁରିଟି ସିଷ୍ଟମ ଭିତରେ ସୋସିଆଲ ଏମ୍ପାୱାରମେଣ୍ଟ ଯାହାକୁ କୁହାଯାଏ ଇଂଲିଶରେ, ଆଉ ସେଇ ଦୃଷ୍ଟିରୁ ତାଙ୍କ ପାଇଁ ଯୋଜନା ହେଇଛି। ଆଉ ଶିକ୍ଷା ଏକ ବେଷ୍ଟ ମିଡ଼ିୟମ୍ ତାଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ।
ଗୋପାଳପୁର ଜଙ୍କସନରେ ନିର୍ମିତ ରେଳ ଓଭରବ୍ରିଜ୍ର ମଧ୍ୟ ଶୁଭ ଉଦ୍ଘାଟନ କରିଥିଲେ ନବୀନ। ଏହାସହ ଖଲିକୋଟ ପଡ଼ିଆ ସଭାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଓଡ଼ିଶା ଶିଳ୍ପ, ସ୍ୱାସ୍ଥ୍ୟ ବିକାଶ କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ବିକାଶ ଧାରା ଜାରି ରହିବ ବୋଲି କହିଥିଲେ ନବୀନ।
300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ସେ ଭୂମି ବିବାହ କରିଛନ୍ତି, ଉଦ୍ଘାଟନ କରିଛନ୍ତି। ଆଜି ସାରା ଜିଲ୍ଲା ଚଳଚଞ୍ଚଳ। ଆଜି ଯାହା ଆପଣ ବ୍ରହ୍ମପୁର ସହରରେ ଦେଖୁଛନ୍ତି, ଏଇଟା ହେଉଛି ତୁଳସୀ ଦୁଇ ପତ୍ର ବାସେ। ନିର୍ବାଚନର ଜଷ୍ଟ ପୂର୍ବରୁ ଏଇ ଯେଉଁ ରେସ୍ପନ୍ସ ହେଇଛି, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶର ପୁରୁଷ ପ୍ରତି ରେସ୍ପନ୍ସ।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି ଏବଂ ବହୁ ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଉଦ୍ଘାଟନ କରିଛନ୍ତି। ଏବଂ ଆଜି ଲକ୍ଷ୍ୟ କରିଥିବେ, ଗଞ୍ଜାମ ଜିଲ୍ଲାରେ ଜନସାଧାରଣଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ବୃଦ୍ଧି ପାଇଛି, ନିଶ୍ଚିତ ଭାବେ ଆଗାମୀ ଦିନରେ ବିଜୁ ଜନତା ଦଳ ପୁଣି ଥରେ କ୍ଷମତାକୁ ଫେରିବ। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ, ଏ ଶୁଭ ସୂଚନା ଆଜି ମିଳୁଛି।
ମୁଖ୍ୟମନ୍ତ୍ରୀ ଆଜି ଗଞ୍ଜାମ ଗସ୍ତ କରିଛନ୍ତି ଏବଂ 300 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଉଦ୍ଘାଟନ କଲେ, ତାର ଶିଳାନ୍ୟାସ କଲେ। ଏଇଟା ଗଞ୍ଜାମବାସୀ ପାଇଁ ଗୋଟେ ବହୁତ ଖୁସିର କଥା ଏବଂ ଏଇଟା ଆମର ତାଙ୍କର ନୂଆ ବର୍ଷର ଭେଟି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଆଜି 44 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକଙ୍କ ସହ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।